ପାରିବାରିକ ହିଂସା ନେଇ ବୋହୂର ଅଭିଯୋଗ ପରେ ବଢ଼ିଛି ବଲାଙ୍ଗୀର ରାଜପରିବାରର ଅଡୁଆ। ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କ ବୋହୂ ଅଦ୍ରିଜା ମଞ୍ଜରୀ ସିଂଦେଓ ଆଣିଥିବା ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ଏବଂ ଖୋଳତାଡ଼ କରୁଛି ଡେରାଡୁନ ପୋଲିସ। ତେବେ ଅଦ୍ରିଜାଙ୍କ ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ରାଜପୁର ଥାନା ପୋଲିସ। ସେମାନଙ୍କ ଭିତରେ ଅଛନ୍ତି ଅର୍କେଶଙ୍କ ବାପା ଅନଙ୍ଗ ଉଦୟ ସିଂଦେଓ, ଭାଇ କଳିକେଶ ନାରାୟଣ ସିଂଦେଓଙ୍କ ସମେତ ଅନ୍ୟ 2 ଜଣ ବ୍ୟକ୍ତି ହରିଶ ସିଂ ଓ ରବିତା। ତେବେ ସେମାନଙ୍କ ବିରୋଧରେ ଆଇପିସି ଧାରା 323, 352, 504, 506ରେ ମାମଲା ରୁଜୁ ହୋଇଛି। ଗତକାଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂଙ୍କୁ ଭେଟିଥିଲେ ଅଦ୍ରିଜା ମଞ୍ଜରୀ ଏବଂ ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଉତ୍ତରାଖଣ୍ଡ ପୋଲିସ ଡିଜି ଅଶୋକ କୁମାର ଦେହରାଦୁନ ଏସ୍ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ରାଜପୁର ଥାନା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆଗକୁ ଅର୍କେଶକୁ ସମନ କରିପାରେ ପୋଲିସ। ଅନ୍ୟ ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେମାନଙ୍କୁ ବି ସମନ ହୋଇପାରେ। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂଙ୍କ ନାତୁଣୀ। 2017 ମସିହାରେ ଅଦ୍ରିଜା ମଞ୍ଜରୀ ଓ ବଲାଙ୍ଗୀର ରାଜକୁମାର ଅର୍କେଶ ନାରାୟଣ ସିଂଦେଓଙ୍କ ବିବାହ ହୋଇଥିଲା। ଗତ 2019 ବିଧାନସଭା ନିର୍ବାଚନ ବେଳେ ଅର୍କେଶଙ୍କ ପାଇଁ ପ୍ରଚାର ବି କରିଥିଲେ ଅଦ୍ରିଜା।
इसमें जांच इसमें चल रही है और एज पर लॉ काम करेंगे। उसमें हमारे जो है ना, वो थाना राजपुर में मुकदमा पंजीकृत हो गया है 5 लोगों के खिलाफ और we will proceed as per law। ठीक है। अद्रिजा जी के जो है एफआईआर पर 5 लोग हैं, ससुर जी हैं उनके, 5, 4, 4, 5 लोग हैं, कुल 5 लोग हैं। तो पूछताछ करेंगे, जानकारी कर रहे हैं। 18 तारीख को मामला पंजीकृत हुआ है, ठीक है। हाँ, we will proceed as per law। पर थाना लेवल पर जो चल रही है, we will interrogate first the complainant party and then we will interrogate the opposite party also, and if possible जो भी है, as per law we will proceed, we will take action, that's all।
ଏବେ ଆସନ୍ତୁ ନଜର ପକାଇବା କ'ଣ ଅଭିଯୋଗ କରିଛନ୍ତି ଅଦ୍ରିଜା ମଞ୍ଜରୀ ସିଂଦେଓ। ସ୍ୱାମୀ ଓ ଶ୍ୱଶୁର ଘର ବିରୋଧରେ ଘରୋଇ ହିଂସା, ଯୌତୁକ ନିର୍ଯାତନା ଓ ହତ୍ୟା ଉଦ୍ୟମ ଅଭିଯୋଗରେ ଏତଲା ଦେଇଛନ୍ତି। ଗତ 14 ତାରିଖରେ ଥାନାରେ ଏତଲା ଦେଇଥିଲେ ଅଦ୍ରିଜା। ଅଭିଯୋଗକୁ ଦର୍ଶାଇଥିଲେ ଯେ 13 ତାରିଖରେ ଡେରାଡୁନ ସ୍ଥିତ ଶାଶୁ ଘରୁ ବାହାରକୁ ଯାଇଥିଲେ। ଫେରିବା ପରେ ଅର୍କେଶଙ୍କ ନିର୍ଦ୍ଦେଶରେ ତାଙ୍କୁ ଘରେ ପ୍ରବେଶ କରିବାକୁ ଦେଇନଥିଲେ ସୁରକ୍ଷାକର୍ମୀ। ଶ୍ୱଶୁର ଘର ଲୋକଙ୍କ ନିର୍ଦ୍ଦେଶରେ କର୍ମଚାରୀମାନେ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିଲେ, ଆକ୍ରମଣ କରିବା ସହିତ ହତ୍ୟା ପାଇଁ କରିଥିଲେ ଉଦ୍ୟମ। ଏହା ସହିତ ଅଦ୍ରିଜା ଅଭିଯୋଗ କରିଛନ୍ତି ଯେ ବିବାହର କିଛି ଦିନ ପରେ ସ୍ୱାମୀ ଓ ଶାଶୁଘର ଲୋକେ ଯୌତୁକ ପାଇଁ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ବାପାଙ୍କ ସମ୍ପତ୍ତି ବିକି ଟଙ୍କା ଦେବାକୁ ଚାପ ପକାଉଥିଲେ ଅର୍କେଶ ଓ ତାଙ୍କ ପରିବାର ଲୋକେ। ସେହି ଟଙ୍କାକୁ ନିର୍ବାଚନରେ ଖର୍ଚ୍ଚ କରିବାକୁ ଚାହୁଁଥିଲେ। ସେମାନଙ୍କର କଥା ମାନିବାରୁ ବିଭିନ୍ନ ଉପାୟରେ ତାଙ୍କୁ ହଇରାଣ ଓ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଅଦ୍ରିଜା ମଞ୍ଜରୀ ସିଂଦେଓ। ସେପଟେ ଅଭିଯୋଗକୁ ଖଣ୍ଡନ କରିଥିଲେ ଅର୍କେଶ ନାରାୟଣ ସିଂଦେଓ। ସେ କହିଥିଲେ ନ୍ୟାୟପାଳିକା ଉପରେ ତାଙ୍କର ଭରସା ଅଛି। ଆଗକୁ ଅଦ୍ରିଜା ଓ ଅର୍କେଶ ପାରିବାରିକ ହିଂସା ମାମଲା କି ମୋଡ଼ ନେଉଛି ତା ଉପରେ ବର୍ତ୍ତମାନ ନଜର।
ରାଜପରିବାରର ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ଅଭିଯୋଗ ହିଁ ଅଭିଯୋଗ। ଆପଣ କିଛି କେସ୍, କିଛି ତାଙ୍କ ପ୍ରତି କିଛି ଅନ୍ୟାୟ ହେଇଛି ବା ତାଙ୍କ ପ୍ରତି କିଛି ଅତ୍ୟାଚାର ହେଇଛି, ଯେଉଁଥିପାଇଁ କି ସେ ଉତ୍କ୍ଷିପ୍ତ ହେଇକି ବା ଆଗ୍ରିଭ୍ଡ ହେଇକି ସେ ଏତଲା ଦେଇଛନ୍ତି। ଏତଲାରେ ଏକ ନିର୍ଦ୍ଦିଷ୍ଟ ଦଫାର କେସ୍ ରେଜିଷ୍ଟ୍ରେସନ ହେଇଥିବ। ଆପଣ କହୁଛନ୍ତି 504, 506 ଏବଂ ଅନ୍ୟାନ୍ୟ ଦଫାର କେସ୍ ରେଜିଷ୍ଟ୍ରେସନ ହେଇଥିବ। ତେଣୁ ଆଇନ ଅନୁସାରେ ଯଦି ଏହା ଧର୍ତ୍ତବ୍ୟ ଅପରାଧ ଏବଂ ନିଶ୍ଚିତ ଭାବରେ ଧର୍ତ୍ତବ୍ୟ ଅପରାଧ, ତେଣୁ ପୋଲିସ କେସ୍ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ ଏବଂ ତଦନ୍ତ କରିବାକୁ ମଧ୍ୟ ବାଧ୍ୟ। ତେଣୁ ତଦନ୍ତ ପରେ ଯାହା ହେବ, ବର୍ତ୍ତମାନ ଦୁଇଟି ଅପସନ୍ ଅଛି। ଆପଣଙ୍କର ଆକ୍ୟୁଜ୍ ଯିଏ ହେଇଛନ୍ତି ଏ କେସ୍ରେ, ତାଙ୍କୁ ହୁଏତ ପୋଲିସ 341 ଧାରାରେ ଛାଡ଼ି ଦେଇପାରେ, ଦସ୍ତଖତ କରି ତାଙ୍କଠୁ ବଣ୍ଡ ରଖି ଛାଡ଼ି ଦେଇପାରେ, ଅଥବା ସେ ସିଧାସଳଖ କୋର୍ଟକୁ ଯାଇକି ଗୋଟେ ଆଗୁଆ ଜାମିନ ଆବେଦନ କରିପାରନ୍ତି। ବା ଯଦି ଗିରଫ ହେଲେ ଏଇ କେସ୍ରେ ବା କୋର୍ଟ ପୋଲିସ ଯଦି ତାଙ୍କୁ 41 ସେକ୍ସନ୍ 41 ନ ଛାଡ଼ିଲେ, ଗିରଫ କଲେ ଏବଂ କୋର୍ଟକୁ ପଠାଇଲେ କୋର୍ଟ, ତାହେଲେ ସେ କୋର୍ଟରେ ଜାମିନ କରିବେ। ଆଉ ନହେଲେ ହାଇକୋର୍ଟ ଯଦି କେସ୍କୁ ସେ ବେସଲେସ୍ ଭାବୁଛନ୍ତି, ତାହେଲେ ହୁଏତ ହାଇକୋର୍ଟ ଆସି ସିଧାସଳଖ କେସ୍ଟିକୁ କ୍ୱାସ୍ କରିଦେବା ପାଇଁ ମଧ୍ୟ ତାଙ୍କ ପାଇଁ ବିକଳ୍ପ ଅଛି।